ଯଦି ମୋ ଭିଡ଼ିଓସଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କର ମନୋରଞ୍ଜନ କରିବି। ଆପଣ ମୋତେ ସପୋର୍ଟ କରନ୍ତୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଘରୁ ବାହାରିକି ଯାଉଛୁ। ଗୋଟେ ରିପେୟାରିଂ ଥିଲା, ଗୋଲ୍ଡ ରିପେୟାରିଂ, ତ ସେଇ ସପ୍କୁ ଯାଉଛୁ। ବଣିଆ ସାହି ସମସ୍ତେ ଜାଣିଥିବେ, କଟକର ବଣିଆ ସାହି ବହୁତ ଫେମସ୍ ଥିଲା। ଏବେ ତ ସୋରୁମ୍ ମାନଙ୍କୁ ସବୁ ଯାଉଛନ୍ତି, ସବୁ ପସନ୍ଦ କରୁଛନ୍ତି, କିନ୍ତୁ ମଜବୁତ କାମ କରନ୍ତି ସେମାନେ ବଣିଆମାନେ। ତ ବଣିଆ ପାଖକୁ ଟିକେ ଯାଉଛୁ। ମୋର ଗୋଲ୍ଡ ରିପେୟାରିଂ ଥିଲା, ପୁଅ ଭାଙ୍ଗି ଦେଇଥିଲା, ତ ଯାଉଛୁ ଆମେ। ଏଇଟା ଆମେ ଓମ୍ପି କ୍ରସ୍ କରୁଛୁ। ଆଜି ତ ସକାଳୁ ବର୍ଷା ପୁରା ଲାଗି ରହିଛି। ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି, ଯେଉଁଟା କୁହନ୍ତି ନା କାହାବତଟା, ଏଠି ପୁରା ଖାପ ଖୁଆଉଛି। ତ ଏଇଟା ଆମେ ଓମ୍ପି କ୍ରସ୍ କରିକି ଓଭର ବ୍ରିଜ୍ ବାଟେ ଯାଉଛୁ। ବର୍ଷା ହେଇକି ଚାରିପାଖ ପୁରା ଗ୍ରିନେରୀରେ ଭରପୁର ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ପୁରା ଚାରିଆଡ଼ ଗ୍ରିନେରୀ। ତ ଦେଖନ୍ତୁ, ଏଠି କେତେ ଭିଡ଼। ଏଇଟା ହେଉଛି କଟକ ଭିଡ଼। କଟକ ଭିଡ଼ ତ ଯିଏ କଟକରେ ରହିଥିବେ ଜାଣିଥିବେ, ଯିଏ କଟକକୁ ବୁଲିବାକୁ ଆସିଥିବେ ବି ସେ ଜାଣିଥିବେ। କଟକରେ ବହୁତ ଭିଡ଼, ବଡ଼ ଗାଡ଼ି ତ ପଶି ପାରିବନି। କାର୍ ହେଇଥିଲେ ଆମେ ହଇରାଣ ହେଇଯାଇଥାନ୍ତୁ। ବାଇକ୍ ଯେହେତୁ ନେଇକି ଯାଇଥିଲୁ, ତ ଧୀରେ ସୁସ୍ଥେ ଆଗକୁ ବଢ଼ିଲୁ ଆଉ ଗଲୁ, କିନ୍ତୁ ବହୁତ ହଇରାଣ ହେଲୁ। ଏଥିପାଇଁ ହଇରାଣ ହେଲୁ ଯେ ଭିଡ଼ଟା ବହୁତ ପରିମାଣରେ ଥିଲା। ସମସ୍ତେ ନିଜ ନିଜ କାମ ପାଇଁ ଯାଉଛନ୍ତି, ଆମେ ବି ଯାଉଛୁ। ତ କାହାକୁ ଆମେ କହିପାରିବାନି ଯେ କାହିଁକି ଯାଉଛନ୍ତି ଆପଣ। ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତ ଭିଡ଼ଟା ପ୍ରାୟ 15 ମିନିଟ୍ 20 ମିନିଟ୍ ପାଖାପାଖି ରହିଲା, ଆଉ ଆମେ ସେଥିରୁ ବାହାରିବାକୁ ଟାଇମ୍ ଲାଗିଲା। ଦେଖନ୍ତୁ କେତେ ଭିଡ଼ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିକି ବଣିଆ ସାହିରେ ପହଞ୍ଚିଗଲୁ। ଏଠି ଜାଇକା କାମ ହେଉଥିଲା, ତ ପାଦରେ ଚାଲିକି ଯିବାକୁ ପଡ଼ିଲା। କିଛି ବାଟ, ବେଶୀ ବାଟ ନୁହଁ। ତ ମୋର ଯେଉଁ ରିଙ୍ଗ ରିପେୟାରିଂ ଥିଲା, ଇୟରିଂ, ତ ଏଠି ଇୟରିଂ ରିପେୟାରିଂ ହେବ, ତାପରେ ସେଟାକୁ ସେ ସଫା କରିଦେବେ। ଦେଖନ୍ତୁ, ତ ତାଙ୍କୁ ମୁଁ ସେ ରିଙ୍ଗଟା, ଇୟରିଂଟା ଆଣିକି ଆସିଥିଲି ସାଙ୍ଗରେ, ତ ତାଙ୍କୁ ଦେଉଛି। ଏଠି ବସିଲୁ। ଏଇଟା ହେଉଛି ବଣିଆ ସାହି, ଯେଉଁଥିରେ କି ପୂର୍ବରୁ ବହୁତ ନାଁ ଥିଲା ଆଉ ବହୁତ ଲୋକ କାମ କରିବାକୁ ବି ଆସୁଥିଲେ, ଆଉ ଏଠିକା ବଣିଆଙ୍କର ଚାହିଦା ଥିଲା। ସମୟକ୍ରମେ କମି କମି ଆସୁଛି, ଯେହେତୁ ସୋରୁମ୍ ଗୁଡ଼ା ସବୁ ଓପନ୍ ହେଉଛି, ବଡ଼ ବଡ଼ ସୋରୁମ୍, ଖିମଜି ହଉ, ଲାଲଚାନ୍ଦ ହଉ, ତ ବହୁତ ଭଲ ଭଲ ସୋରୁମ୍ ସବୁ ଓପନ୍ ହେଉଛି। ତାପରେ ଏମାନଙ୍କ ଚାହିଦା ପୁରା କମି ଆସିଲାଣି, ୟାଙ୍କ ପାଖକୁ କେହି ଯାଉନାହାନ୍ତି। କିନ୍ତୁ ଏମାନେ ବହୁତ ମଜବୁତ କାମ କରନ୍ତି, ବହୁତ ଭଲ କାମ କରନ୍ତି, ଆଉ ବର୍ଷ ବର୍ଷ ଧରିକି ଏମାନେ ତିଆରି କରିଥିବା ଅଳଙ୍କାର ମାନେ ଚାଲେ। କିନ୍ତୁ ଏଠି କେହି ଦୁର୍ଭାଗ୍ୟବଶତଃ କେହି ଯାଉନାହାନ୍ତି, ସମସ୍ତେ ସୋରୁମ୍ ଉପରେ ଡିପେଣ୍ଡାଣ୍ଟ ହେଇଯାଉଛନ୍ତି, ଆଉ ସୋରୁମ୍ ବାଲା ବି ଠକିବାରେ ବ୍ୟସ୍ତ, ଆଉ କିନ୍ତୁ ଲୋକମାନେ ଚକାଚନ୍ଦ ଦେଖିକି ଫସି ଯାଉଛନ୍ତି। କିନ୍ତୁ ମୋତେ ସବୁବେଳେ ବଣିଆ ସାହି ଭଲ ଲାଗେ। ସବୁ ପ୍ରକାରର ଜିନିଷ ଏମାନେ ଭଲ ମୂଲ୍ୟରେ ଦିଅନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଇୟରିଂ ରିପେୟାରିଂ ଚାଲିଛି। ତ ଇୟରିଂଟା ଟିକେ ଛାଡ଼ି ଯାଇଥିଲା, ଯେହେତୁ ମୋ ପୁଅ ଟାଣି ଦେଇଥିଲା, ସେଥିପାଇଁ ଛାଡ଼ି ଯାଇଥିଲା। ତ ସେଇଟା ହିଁ ରିପେୟାରିଂ ହେଉଛି। ତ ସେ କିଛି ଗୋଲ୍ଡ ପକେଇକି ରିପେୟାରିଂ କଲେ ଆଉ ବହୁତ ଭଲ ଭାବରେ ରିପେୟାରିଂ କଲେ।
ଦେଖନ୍ତୁ। ତ ରିପେୟାରିଂ ହେଇଗଲା ଆମର। ତ ସେ ସେଇଟାକୁ ସଫା କରୁଛନ୍ତି। ଦେଖନ୍ତୁ, ସଫାର ଅଲଗା ପ୍ରୋସିଡ଼ିଓର ଅଛି, କିନ୍ତୁ ଯେହେତୁ ସେ ଟିକେ ସେମିତି ଓଭରଅଲ୍ ସଫା କରିଦେଉଛନ୍ତି। ତ ଏବେ ସେ ନେଇକି ଗଲେ, ଆଉ ଗୋଟେ ସପ୍ରେ ସଫା ହେବ। ସେ ସପ୍ରେ ସଫା ହେଇପାରିଲାନି। ତ ତାଙ୍କର ସବୁ ଅଲଗା ଅଲଗା ସପ୍ ଅଛି। ଗୋଟେ ସପ୍ରେ ରିପେୟାରିଂ, ଗୋଟେ ସପ୍ରେ ସଫା, ଗୋଟେ ସପ୍ରେ ମଙ୍ଗଳସୂତ୍ର ହଉ କି କ'ଣ ଗୁନ୍ଥା, ତ ଗୋଟେ ସପ୍ରେ ଏମିତି ସବୁ ତାଙ୍କର ମାନେ ଅଛି। ଚେନ୍ ନେଟୱାର୍କ ଯେଉଁ କୁହନ୍ତି, ସେମିତି ଅଛି। ତ ଜଣେ ଆଉ ଜଣଙ୍କୁ ଦେବ କାମ। ଭଲ ମନୋବୃତ୍ତି ବି ଅଛି, ସଦ୍ଭାବନା, ସ୍ନେହ ମନୋବୃତ୍ତି। ଆଜିକା ଡେଟ୍ରେ ଯେଉଁଟା ଦେଖିବାକୁ ପାଉନୁ ଆମେ, ସେଇଟା ଅଛି ବଣିଆ ସାହିରେ। ଦେଖନ୍ତୁ, ଏଠି ମୋର ରିଙ୍ଗଟି ସଫା ହେବ। ସଫାର ପ୍ରୋସିଡ଼ିଓର ଦେଖନ୍ତୁ। ଆପଣ ସବୁ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ସଫା ହେଇଗଲା ଇୟରିଂଟା। କେତେ ସୁନ୍ଦର ଭାବରେ ସଫା କରିଛନ୍ତି ଦେଖନ୍ତୁ। ତ ଗୋଟେ କାଗଜରେ ଫୋଲ୍ଡ କରିକି ସେ ମୋତେ ଦେଇଦେଲେ। ଆଉ ଗୋଟେ ରିଜନେବୁଲ୍ ପ୍ରାଇସ୍ରେ ଭଲ ଜିନିଷ ଏଠି ତିଆରି କରିବେ। ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ଆମେ ଗୋଟେ ଜାଗାକୁ ଆସିଲୁ। ଏଠି ସମସ୍ତେ ଫଟୋ କ୍ଲିକ୍ କରିବାକୁ ଆସନ୍ତି। ଭଲ ଠିଆ ହେବାକୁ, ବସିବାକୁ ଗୋଟେ ଭଲ ଜାଗା ହେଇଛି। ତ ଆମେ ବି କିଛି ସମୟ ରହିଲୁ। ଏମିତି ରହିକି ବୁଲାବୁଲି କରିକି ବହୁତ କମ୍ ଟାଇମ୍ ଭିତରେ ପଳେଇ ଆସିଲୁ, କାହିଁକିନା ଖରାବେଳ ଟାଇମ୍, ଭୋକ ହେଲାଣି। ବାହାରେ ତ କିଛି ବିନା ପିଆଜ ରସୁଣର ମିଳୁନି, ଆଉ ଯାହା ବି ମିଳୁଛି ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହେଉନି। ତ ଘରକୁ ଆସିକି ଭଲ ଅରୁଆ ଭାତ, ଡାଲମା, ଦହି ବାଇଗଣ, ପୋଟଳ ଆଳୁ ଭଜା, ସବୁ ପ୍ରକାର ଆଇଟମ୍ ହେଇଥିଲା, ଯେଉଁଟାକି ଆମେ ଏନ୍ଜୟ କଲୁ। ଯେତେ ବାହାରେ ଖାଇଲେ ମଧ୍ୟ ଘର ଖାଇବା ସବୁବେଳେ ଘର ଖାଇବା। ଦେଖନ୍ତୁ, ଆମେ ଏବେ ବାହାରିକି ପଳେଇ ଆସିଲୁ, ଯାଉଛୁ। ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କେମିତି କ'ଣ ଯାଉଛୁ କୁଆଡ଼େ ଆପଣ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସବୁବେଳେ ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଏଇଟା ହେଉଛି ଦେଖନ୍ତୁ I love Cuttack, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଡିଟେଲ୍ସରେ ଦେଖେଇଛି। ଆପଣମାନେ ବି ଯାଇକି ସେ ଭିଡ଼ିଓ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଚୁ।
ଓଭରଅଲ୍ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛି। ଆପଣମାନେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋତେ ମୋଟିଭେଟ୍ କରନ୍ତୁ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁ ନେଇକି ଆସିବି। ମୋ ଭିଡ଼ିଓସ୍ ଦେଖିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭଲ ଭଲ କମେଣ୍ଟସ୍, ଲାଇକ୍ ଦିଅନ୍ତୁ, ଯେଉଁଟାକି ମୁଁ ମୋଟିଭେଟ୍ ହେବି, ମୋତେ ଆହୁରି ଭଲ ଭିଡ଼ିଓ ବନେଇବାକୁ ପ୍ରୋତ୍ସାହନ ମିଳିବ। ଦେଖନ୍ତୁ, ଆମେ ଏବେ ଘର ପାଖାପାଖି।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ବାହାରେ କିଛି ବିନା ପିଆଜ ରସୁଣର ମିଳିଲାନି। ଯେହେତୁ ମୋର ଆଜି ସୋମବାର, ମୁଁ ବାହାରେ କିଛି ଖାଇପାରିଲିନି। ତ ଘରେ ଆସିକି ଭାତ, ଡାଲମା ସବୁ ଖାଇଲି। ଯାହା ବି ହେଇଥିଲା, ଦହି ବାଇଗଣ ସବୁ ଭଲ ଆଇଟମ୍ ହେଇଥିଲା, ଖାଇଲି ଆଉ ରହିଲି। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓସଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଗୁଡ୍ ଡେ, ଗୁଡ୍ ବାଏ, ଜୟ ଜଗନ୍ନାଥ।